ଲୁହାକାନି ନବଦ୍ୱୀପ ସଂକୀର୍ତ୍ତନ କମିଟି ଆନୁକୂଲ୍ୟରେ ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ଗ୍ରାମସ୍ଥିତ ସଂକୀର୍ତ୍ତନ ମଣ୍ଡପଠାରେ 23ତମ ଷୋହଳ ପ୍ରହରୀ ନାମ ସଂକୀର୍ତ୍ତନ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି, ଯାହାକି ବୁଧବାର ଦିନ ଅଧିବାସ ହେବା ପରେ ଗୁରୁବାର ପବିତ୍ର ରାମନବମୀ ଦିବସରେ ହରିନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା ଏବଂ ଆଜି ଅଧିଭଞ୍ଜନ ଅନୁଷ୍ଠିତ ହୋଇଥିବା ବେଳେ 3 ଦିନ ଧରି ଅହୋରାତ୍ର ନାମଯଜ୍ଞ ସଂକୀର୍ତ୍ତନରେ 5 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଚାନ୍ଦୁଆ ଓ ଗୋଲାମୁଣ୍ଡକାଟା ଗ୍ରାମର ଦୁଇଟି ଝିଅ ଦଳ ଅଂଶଗ୍ରହଣ କରିଥିବା ବେଳେ ବାରିପଦାର ଖଣ୍ଡିଆଶୋଳ, ଶାଖାଭଙ୍ଗା ଓ ଭଳବେଡ଼ାର ତିନୋଟି ପୁରୁଷ ଦଳ ଅଂଶଗ୍ରହଣ କରିଥିଲେ। ତେବେ ଅହୋରାତ୍ର ନାମଯଜ୍ଞ ସଂକୀର୍ତ୍ତନ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ସହିତ ଦୂରଦୂରାନ୍ତରୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବଦ୍ୱୀପ ସଂକୀର୍ତ୍ତନ ମଣ୍ଡପର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।